କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ସମୋଚ୍ଚାରିତ ଶବ୍ଦ କହିଲେ କ'ଣ ପିଲେ? ସମ ଯୋଗ ଉଚ୍ଚାରିତ। ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସମ ଯୋଗ ଉଚ୍ଚାରିତ। ତାର ଉଚ୍ଚାରଣ ହେଉଛି ସମାନ, କିନ୍ତୁ ତାର ଅର୍ଥ ହେଉଛି ଅଲଗା ଅଲଗା। ତେଣୁ ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ ତାହାକୁ କୁହାଯାଏ। ତାମାନେ ତାର ଉଚ୍ଚାରଣ ସମାନ ଥିବାବେଳେ ତାର ଅର୍ଥରେ ପରିବର୍ତ୍ତନ ଘଟୁଛି। ସେହିପରି ଦେଖ, ଅସନ ଆଉ ଅସନ ଉଚ୍ଚାରଣ ସମାନ, ଦୁଇଟାକ ଅସନ ଶୁଭୁଛି, କିନ୍ତୁ ଗୋଟିଏ ହେଉଛି ତାଲବ୍ୟସ ଆଉ ଗୋଟେ ଦନ୍ତ୍ୟସ। ତାଲବ୍ୟସ ଅସନ ଅର୍ଥ ଭୋଜନ ଏବଂ ଦନ୍ତ୍ୟସ ଅସନ ଅର୍ଥ କ୍ଷେପଣ। ତୁମର ଏମିତି ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଅର୍ଥରେ କେବଳ ଉଚ୍ଚାରଣ ସମାନ, କିନ୍ତୁ ଅର୍ଥରେ ପାର୍ଥକ୍ୟ ରହିଛି। ସେହିପରି ଦୀର୍ଘ ଈଶ ଅର୍ଥ ଈଶ୍ୱର। ତାପରେ ଦୀର୍ଘ ଈଶ ଏବଂ ତାଲବ୍ୟସ ଈଶ ଈଶ୍ୱର, ମୂର୍ଦ୍ଧନ୍ୟ ଈଶ ହେଲେ ଲଙ୍ଗଳ ଦଣ୍ଡ, ଲଙ୍ଗଳ ଯେଉଁ ଈଶଟା ଅଛି। କୂଳ, କର ହ୍ରସ୍ୱ କୂଳ ଅର୍ଥ ବଂଶ, ଦୀର୍ଘ କୂଳ କହିଲେ ତଟ। କୃତି, ତରେ କୃତି ଅର୍ଥ କାର୍ଯ୍ୟ ଏବଂ ତରେ ଦୀର୍ଘକାର କୃତି ଅର୍ଥ କ'ଣ ନା ଦକ୍ଷ। ସେ କାମରେ ସେ ମାନେ ସେ ଜଣେ କୃତି ଛାତ୍ର ଯେମିତି ଆମେ କହୁଛେ। ତାପରେ ଗିରୀଶ, ହ୍ରସ୍ୱଇ ଗିରୀଶ ଅର୍ଥ ମହାଦେବ, ଶିବ, ବୃହସ୍ପତି, ଦୀର୍ଘଇ ଗିରୀଶ ବୋଲେ ଶ୍ରେଷ୍ଠ ଗିରି। ଚର ହ୍ରସ୍ୱ ଚୂଡ଼ା ବୋଲେ ଖାଦ୍ୟ ବିଶେଷ, ଆମେ ଯେଉଁ ଚୂଡ଼ା ଖାଉଛେ ଧାନରୁ ତିଆରି ହେଉଛି, ଏବଂ ଚୂଡ଼ା କହିଲେ ଅଗ୍ରଭାଗ। ତାପରେ ଚିର, ଚର ହ୍ରସ୍ୱଇ ଚିର ଅର୍ଥ କ'ଣ? ଦୀର୍ଘକାଳ, ସେ ଚିରକାଳ, ଚିରକାଳ ଯେଉଁଟା। ଦୀର୍ଘଇ ଚିର ଅର୍ଥ, ଚିର ଅର୍ଥ ଛିଣ୍ଡାକନା। ଦର ହ୍ରସ୍ୱଇ ଦିନ ଅର୍ଥ ଦିବସ, ଦୀର୍ଘଇ ଦିନ ଅର୍ଥ ଗରିବ। ଦୀପ, ଦର ଦୀର୍ଘଇ ଦୀପ ଅର୍ଥ ଆଲୋକ ପ୍ରଦାନ କରୁଥିବା ବସ୍ତୁ, ଦୀପ ବା ପ୍ରଦୀପ ଆମେ ଯେଉଁଟା ଜାଳୁଛେ। ଦରେ ୱକାର ୱ ଫଳା ଏବଂ ଦୀର୍ଘଇକାର ଦୀପ ଅର୍ଥ ଜଳ ବେଷ୍ଟିତ ଭୂଖଣ୍ଡ, ଯେମିତି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମର ଅଛି, ଲାକ୍ଷା ଦ୍ୱୀପପୁଞ୍ଜ ଅଛି। ପୁତ, ପର ହ୍ରସ୍ୱ ପୁତ ଅର୍ଥ ପୁଅ, ଦୀର୍ଘ ପୁତ ଅର୍ଥ ପବିତ୍ର। ବରେ ବ ଆଉ ଳରେ ହ୍ରସ୍ୱଇକାର ବଳି ଅର୍ଥ ତ୍ୟାଗ ବା ହତ୍ୟା, ଦୀର୍ଘଇ ବଳି କହିଲେ ବଳୁଆ। ଲକ୍ଷ୍ୟ, ଲ ଆଉ କ୍ଷ ହେଲେ ସଂଖ୍ୟା ବିଶେଷ ଏବଂ କ୍ଷରେ ୟକାର ଲକ୍ଷ୍ୟ ହେଲେ ଉଦ୍ଦେଶ୍ୟ, ତୁମ ଜୀବନର ଲକ୍ଷ୍ୟ କ'ଣ? ତେଣୁ ଏସବୁ ଗଲା କ'ଣ ନା ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ତାପରେ ଆମେ ଦେଖିବା ନା କେତେ ଗୁଡ଼ିଏ ବିପରୀତାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଅଛି ଆମର। ସେଗୁଡ଼ିକ ହେଲା ବିପରୀତ ଶବ୍ଦ ଅପେକ୍ଷା ଉପେକ୍ଷା, ଅସଲ ନକଲ, ଅଲଣା ଲୁଣିଆ, ଆଗ ପଛ, ଆନନ୍ଦ ବିଷାଦ। ସେହିପରି ଜ୍ଞାନୀ ଅଜ୍ଞାନ, ଦୁଷ୍ଟ ଶିଷ୍ଟ, ପ୍ରାଚୀନ ନବୀନ ବା ଅର୍ବାଚୀନ, ପଣ୍ଡିତ ମୂର୍ଖ, ପାପ ପୁଣ୍ୟ। ସେମିତି ଆହୁରି ଅନେକ ଗୁଡ଼ିଏ ବିପରୀତ ଶବ୍ଦ ଅଛି। ପଢ଼ିବା ସନନ୍ତ, ଜୟନ୍ତ, ଣିଜନ୍ତ। ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଇଚ୍ଛା ଅର୍ଥରେ ଧାତୁ, ଧାତୁ ତୁମକୁ ଆଗରୁ ପଢ଼ା ହେଇଛି ଯେ କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ କୁହାଯାଏ ଏବଂ ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ଆ ଏବଂ ଉ ପ୍ରତ୍ୟୟ ଯୁକ୍ତ ହୁଏ। ଉଦାହରଣ ସ୍ୱରୂପ ଦେଖ, ପିଇବାର ଇଚ୍ଛା, ଏଠି ଇଚ୍ଛା ଅର୍ଥରେ ହେଲା ପିଇବାର ଇଚ୍ଛା, ପା ସନ୍ ଆ ପିପାସା, ସନ୍ ପ୍ରତ୍ୟୟ ହେଲା ପା ଧାତୁ, ସନ୍ ପ୍ରତ୍ୟୟ ଏବଂ ଆ, ସେଥିରେ ଆ ପ୍ରତ୍ୟୟ ଯୋଗ ହୋଇଛି, ତେଣୁ ପା ସନ୍ ଆ ହେଲା ପିପାସା। ଜୟ କରିବାର ଇଚ୍ଛା, ଜି ସନ୍ ଆ ଜିଗିସା। ଏକ ପଦରେ ପଡ଼ିବ ପ୍ରଶ୍ନ, ପିଇବାର ଇଚ୍ଛା କ'ଣ ହେବ? ତୁମେ ଲେଖିବ ପିପାସା, କିମ୍ବା ପିପାସା ଏଥିରେ ଥିବା ଧାତୁଟି ଲେଖ, ତୁମେ ଲେଖିବ ପା, ଏଥିରେ କେଉଁ ପ୍ରତ୍ୟୟ ହେଇଛି ନା ସନ୍ ପ୍ରତ୍ୟୟ। ସେହିପରି ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛା, ଦୁଇଟାର ଏକ ପଦରେ କ'ଣ ହେବ? ଶୁଶ୍ରୂଷା। ଶୁଶ୍ରୂଷାର ବନାନ କେମିତି ହେଉଛି ମନେ ରଖ, ତାଲବ୍ୟସରେ ହ୍ରସ୍ୱକାର, ତାପରେ ତାଲବ୍ୟସରେ ର ଫଳା, ଦୀର୍ଘକାର, ମୂର୍ଦ୍ଧନ୍ୟସର ଆକାର। ଏଇଟା ଅଧିକାଂଶ ସମୟରେ ପରୀକ୍ଷାରେ ପଡ଼ୁଛି। ସେପରି ଲାଭ କରିବାର ଇଚ୍ଛା ଲିପ୍ସା, ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ଜାଣିବାର ଇଚ୍ଛା ଜିଜ୍ଞାସା, ପଠନ କରିବାର ଇଚ୍ଛା ପିପଠିସା, ଗମନ କରିବାର ଇଚ୍ଛା ଜିଗମିସା। ତେଣୁ ଏଇଟା ସବୁ ଯାକ ହେଉଛି କ'ଣ? ଏ ପିପାସା, ଜିଗିସା, ଶୁଶ୍ରୂଷା, ଲିପ୍ସା, ବୁଭୁକ୍ଷା, ଏସବୁ ହେଉଛି ସନନ୍ତ ପଦ। ବୁଝିହେଲା? ସନନ୍ତ ପଦ ଜାଣିପାରିଲ। ତାପରେ ଜୟନ୍ତ ଦେଖିବା। ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଜୟଂ ପ୍ରତ୍ୟୟ ହୁଏ। ତେଣୁ ଜୟଂ ପ୍ରତ୍ୟୟ କେଉଁ ଅର୍ଥରେ ହୁଏ ନା ଆତିଶଯ୍ୟ ଅର୍ଥରେ। ଯେମିତି ସନ୍ ପ୍ରତ୍ୟୟ ଇଚ୍ଛା ଅର୍ଥରେ ହୁଏ, ସେମିତି ଜୟଂ ପ୍ରତ୍ୟୟ ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଜୟଂ ପ୍ରତ୍ୟୟ କରାଯାଏ ଏବଂ ଜୟଂ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜୟନ୍ତ ଧାତୁ କୁହାଯାଏ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୁଏ। ଜୟଂ ପ୍ରତ୍ୟୟ ତାପରେ ପୁଣି ମାନ ପ୍ରତ୍ୟୟ ହୁଏ। ଉଦାହରଣ ସ୍ୱରୂପ, ଏବଂ ମନେ ରଖ ଯେ ଜୟନ୍ତ ଧାତୁ ସାଧାରଣତଃ ବିଶେଷଣ ରୂପେ ବ୍ୟବହୃତ ହୁଏ। ମୂଳ ଧାତୁ ହେଲା କ'ଣ? ଜ୍ୱଳ, ସେଥିରେ ଜୟଂ ପ୍ରତ୍ୟୟ ହେଲା ଏବଂ ଜୟନ୍ତ ଧାତୁ ହେଲା ଜାଜୁଲ୍ୟ।
ଏବଂ ସେଥିରେ ପୁଣି ମାନ ପ୍ରତ୍ୟୟ ଲାଗି ଶବ୍ଦ ହେଲା କ'ଣ? ଜାଜୁଲ୍ୟମାନ। ଠିକ୍ ସେହିପରି ଦୀପ ଧାତୁ ମୂଳ ଧାତୁ, ଜୟଂ ପ୍ରତ୍ୟୟ ହେଲା, ହେଲା ଦେଦୀପ୍ୟ, ସେଥିରେ ପୁଣି ମାନ ପ୍ରତ୍ୟୟ ହେଇକି ଦେଦୀପ୍ୟମାନ ହେଲା। ତେଣୁ ଜାଜୁଲ୍ୟମାନ, ଦେଦୀପ୍ୟମାନ ଏଟା ସବୁ ଯାକ ହେଉଛି ଜୟନ୍ତ ପଦ ଏବଂ ଜୟନ୍ତ ଧାତୁଟା ହେଲା ଜାଜୁଲ୍ୟ ଆଉ ଦେଦୀପ୍ୟ। ଣିଜନ୍ତ ହେଉଛି ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ହୁଏ। ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ଦେଖ, ମୂଳ ଧାତୁ ହେଲା ସ୍ଥା, ସେଥିରେ ଣିଚ୍ ପ୍ରତ୍ୟୟ ହେଲା, ତେଣୁ ସ୍ଥାପି ହେଲା। ସ୍ଥାପି ହେଉଛି ଣିଜନ୍ତ ଧାତୁ ଏବଂ ସ୍ଥାପିରୁ ଆମେ ଯେଉଁ ବିଶେଷ୍ୟ ପଦ ଗଠନ କରୁଛେ ସ୍ଥାପନ, ତାର ବିଶେଷଣ ହେଉଛି ସ୍ଥାପିତ। ସେପରି ପଠ ଯୋଗ ଣିଚ୍ ପାଠି ହେଲା ଣିଜନ୍ତ ଧାତୁ, ପାଠନ ହେଲା ବିଶେଷ୍ୟ, ପାଠିତ ହେଲା ବିଶେଷଣ। ସେପରି ଜ୍ଞାଣିଚ୍ ଜ୍ଞାପି ଏବଂ ବିଶେଷ୍ୟ ପଦ ଜ୍ଞାପିରୁ ହେଲା ଜ୍ଞାପନ, ବିଶେଷଣ ହେଲା ଜ୍ଞାପିତ। ଚଳ ଯୋଗ ଣିଚ୍ ଚାଳି ହେଲା ଣିଜନ୍ତ ଧାତୁ, ଚାଳନ ହେଲା ତାର ବିଶେଷ୍ୟ, ଚାଳିତ ହେଲା ତାର ବିଶେଷଣ। ସରିଗଲା ତୁମର ଏ ପାଠଟି। ପ୍ରଶ୍ନ ଉତ୍ତର ଆମେ ଆଉଥରକୁ ଆଲୋଚନା କରିବା।